ବାପା ଆଉ ମା ବାପାକୁ ମୁଁ ପଚାରୁଛି, ତାପରେ ଝିଅକୁ ପଚାରିବି ଯେ ଏ ବିଷୟଟା ମା କ'ଣ ସତ କି ମା?
ସତ ବୋଲି ମୁଇଁ ନି ଭାବି ବାପା।
ମା।
ମୁଇଁ ମୋ ଝିଅକୁ ଦୁଃଖ ପଡଲା ଯେ ବାପା।
ନାଇଁ, ସବୁ ବୟାନ ରେକର୍ଡ କର, ସବୁ ରେକର୍ଡ।
ମୁଇଁ କହୁଛେ ବାପା।
ହଁ।
ଶୁଣ, ମୋର୍ ଝିକେ ଖାସ୍ ଆମର୍ ଘରେ ପାଦ ମାରଲେ ଯେ ବାପା।
ହଁ।
ଆମର୍ ଘରେ ବାବା ପାଦ ମାରଲେ, ମନ ଆତ୍ମା ବାବା ଯେ ମୋର୍ ଝିକେ ଦୁଇ ଥର ନୁ ତିନ୍ ଥର ଆସନେ। ତିନ୍ ଥର, ଦୁଇ ଏକ ଥର ଆସନେ ତ କିଛି ନି, ଆର୍ ଗୋଟେ ଥର ଆସନେ କିଛି ନି, ଆର୍ ଗୋଟେ ଥର ଆସନେ ଯେ କିଛି ନି। ଗୋଟେ ଥର ବେଲେ ବାପା କେଁଟା ହେଲେ ଯେ ଗୋଡ଼ ଲଡ଼ଗି ଦେ ବଲୁଛେ, ମୁଡ ଲଡ଼ଗି ଦେ ବଲୁଛେ, ମୋକେ ମୁଡ ଦୁଖୁଛେ, ମୋକେ ଗାଗର ମୁଡ ଦୁଖୁଛେ, ମୋକେ ଏମିତି କରୁଛେ ବୋଲି ଗୁରୁ ଲୋକ ଝିଅକେ ଲଡ଼ଗି ଦେବା କଥା ଏ କାଏଁ?
ମା, ଆପଣ କହି ଚାଲନ୍ତୁ, ମୁଁ ଶୁଣୁଛୁ, କୁହନ୍ତୁ।
ଯେ ଲଡ଼ଗି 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 ଗୁରୁ ଲୋକର ସେବା କରସନ୍ ବି, ଗୁରୁ ସେବା କରବାଟା ଭଗବାନ ଭଲିଆ ଲୋକକେ କରସନ୍ ବି, ଗୁରୁ ସେବା କରିଥିଲେ ପୁଣ୍ୟ ମିଲସି ବୋଲି କରି ଆମେ ଗୁରୁ ବୋଲି କରି ଭାବନୁ, ଭଗବାନ ବୋଲି କରି ଭାବନୁ। ଯେ ସେ ଝିଅକେ ଦିନ 2 ଦିନ 3 ଦିନ ହେଇଗଲା ଉତାରିନେ, ସେ ଝିଅକେ ଡାକି କରି ରାତିରେ 10 ବଜେ ହଉ କି 11 ବଜେ ବି ହଉ, ଡାକି କରି ଲାଇଟ୍ କେ ଲିମି ଦେ ବଲି କରି ପେନ୍ ମାଗୋ କି ଯେ ବି କାରବାର କରୁ ଯେ ରାତିରେ 11 ବଜେ ଝିଅକେ ମୁଇଁ ଗୋଟେ ଉଚନାନେ ଶୋଇରଲା ଝିଅକେ ଖଟେ ଦୁଇ ଲୋକ ଦୁଇ ମାଝି ଗୋଟେ ଠାନେ ଶୋଇଥିନୁ। ମୁଇଁ ଭାବନାକେ ଦେଖିଲି ଆରେ ବାପା, ରାତି 11 ବଜେ କାହିଁକି ଝିଅକେ ଡାକଲା ଆରି ଲାଇଟ୍ ଲିମା ବଲିକରି କହୁଛନ୍ ବଲିକରି ମୋକେ ଚେତ୍ ସମିଗଲା ବାପା। ଚେତ୍ ସମିଗଲା କେ ନାନୀ ମୁଇଁ ଢୁଙ୍ଗ ଢାଙ୍ଗ କରିଦେଲା କେ ନାନୀ ଗୋଟେ ବକରାନୁ କପାଟ ଫପାଟ କିଛି ନି ଲାଗଲା ବାପା, ଏବେ ବି ନି ଲାଗଲା ନା କପାଟ। ଯେ ସେ କପାଟ ନି ଲାଗଲା ବି ପାରଦା ଅଛି ଯେ ଢାବି ଦେଇକରି ସେ ଝିଅକେ ଡାକିଥିଲା ଯେ ବାପା, ସେ ଝିଅ ମୁଇଁ ମୋର୍ ସବାତ ପାଇଲା କେ ଝିଅ ବାହାରି ହେଲା ଯେ କାହିଁକି ନାନୀ ବାବା ଡାକନେ ଗା ତୁକେ ରାତି ନେ ଯେ ମୋକେ ଡାକିରେଲେ ମୁଇଁ ଦିରେ ତିକିନି ମାତା ହେଇକରି ଯେ ସେମାନେ ପେନ୍ ଦିରେଲେ ବି ପିରେ ତୁକେ କେନ୍ତା କରି ଡାକନେ, ଏଡ଼େ ବଡ଼ ଭଗବାନ ଲୋକ, ଏଡ଼େ ବଡ଼ ମହାପ୍ରଭୁ ବଲିକରି ମୁଇଁ ଗୁରୁ ବଲିକରି ମାନୁଛେ। 16 ବର୍ଷ ହେଲା ବାପା ଇ ହାତ ନକସାନ ହେଲା ଯେ ଇ ହାତ ଗଦି ହେଲା ବଲିକରି ମୁଇଁ ଗୁରୁ ବଲିକରି ମାନୁଛେ। କାଣସରର ବାପା ଲୋକେ ମୁଇଁ ଆଗଲି ଜିରେଲି, ଇ ବାପା ଚାଲା ହେଇଥିନି, ଚାଲା ହେଇରଲେ ଯେ ବାପା କାଣସରର ବାପା ଲୋକେ ମୁଇଁ ଯା ଆସ ଧୁରିଆ ଯେ ନି ଝି ପାରି ବୋଲିକରି ଇ ଗୁରୁକେ ମୁଇଁ ଧରି କରି ମୋର୍ ଘରେ ଘି ଜଲା ହଉ, ପନା ପେନ୍ ଟକା ହଉ, ଯେ କାରବାର ବି ମୁଇଁ କରୁଛେ।
2 ବର୍ଷ ହେଇଛେ ମୁଇଁ ରାୟପୁରରେ ଥିଲି ଜାଣିଛୁ।
ମୁଇଁ ରାୟପୁର ନେ ଥିଲି 10 ବର୍ଷ। ଏଡ଼େ ଏଡ଼େ ଛୁଆକେ ମୁଇଁ ପୋଷି କରି ମୁଇଁ ଗୋଟେ ଲୋକ 100 ଟଙ୍କା ଭୂତି କରି କରି ମୋର୍ ଛୁଆ ମାନକେ ତିନିଟାକେ ପୋଷିରେଲି ମୁଇଁ, ଆର୍ ତାର୍ ବାପାକେ ପୋଷଲି, ରୋଟି ଖେଇ କରି ସୁଗର ଔଷଧ ଖେଇ କରି ଏବେ ତକ ଔଷଧ ଖୋଉଛନ୍ ଆର୍ ରୋଟି ଖୋଉଛନ୍। ମୁଇଁ 100 ଟଙ୍କା ଭୂତି କରି କରି ମୋର୍ ପାଞ୍ଚ ପରିବାରକେ ପୋଷି କରି ମୁଇଁ ଇ ପଚେନେ ବଡ଼ ବଡ଼ ହେଲାକେ ପଢ଼ା ଲେଖା କରବି ବୋଲି ମୁଇଁ ଇ ଦେଶକେ ଆନିକରି ହେଲାଟା 6 ବର୍ଷ ହଉଛି। ରାୟପୁରେ ଥିଲି ଆଗଲି, ବଗିଚା ନେ ରାୟପୁରର ସହର
ଯେ ତୋର ମାଇଣ୍ଡ ଦେଇକରି କଥା ହ।
ହୁଏ।
କାଇଁ ଯେ ତାର ମାଇଣ୍ଡ ଟିକେ ଭଲ ନି ଇଏ ହେବା ଠିକ ବାଟଟା ଖରାପ ବାଟଟା ଠିକ ବାଟ ହଇ କହିଲେ ତ
ଯେ ମୁଇଁ ପୁଣି ବାପା ଏକ ମାସ ହେଇଗଲା ନା ଭିଆ ଦି କରି ଯେ ମୋର୍ ମାଇଣ୍ଡ ବି କାମ ନି ଦେବା, ମୋର୍ ମାଇଣ୍ଡ ବି କାମ ନି ଦେବା
ଯେ ତମେ ହେନ୍ତି ତ ହେଲା ହେଁ ଗୋ।
ସହଜ କଥା ରେକର୍ଡିଂ କରା
ଯେ ବାପା ଯେ ମୁଇଁ ତ ହଁ
ନାଇଁ ନାଇଁ, ଶୁଣ, ତମେ ତ ହେନ୍ତି ତ ହେଲା,
ହେ ରେ ତୁ ଏଟା ସହଜ କଥା ନି ରେକର୍ଡିଂ କରା।
ହେ
ତମେ କାକାକେ ଜଣାଲ କି ନି ଜଣେଇନା ତମର ଯେନ୍ ପରିବାର ଭିତରେ?
ତୋର ମାଇଣ୍ଡ କେ ସହି କରି କଥା ହବାର ତାର ମାଇଣ୍ଡ ଭଲ ନି କି ଇ ଘଟଣା
ହୁଏ ମୁଇଁ ବୋଲି ଯେ ହେତ୍କି ତ ବେଲ
ହେଁ ବାବା।
ନି ସେ କହି ନି ଜାନବାର କି
ଯେ ମୁଇଁ ନି ଜଣିନା ବାପା ଜଣାବାଟା ଯେ ମୁଇଁ ଘରେ ଜାଣିଲୁ ମା ବାପା ଘରେ ମୁଇଁ ଜାଣିଲୁ ଯେ ଥବନୁ କହେସିଟା।
ହେଁ କାକା।
ତାରପରେ ନିକେ ଶିବରାତ୍ରି ଖେଟଲା 10-15 ଦିନ ହେଲା। ଶିବରାତ୍ରି ଖେଟଲା କି ମୁଇଁ ବାବାକେ ଏକା ଚମକାଲି ନା ହୋ ଭିତରା ଭିତରି କଥା ଝିଅର କଥା ବୋଲି କରି ମୁଇଁ ଲୋକକେ ନି କହିନା ବାପା, ଏଇଟା ଗୋଟେ ମୁକେ କ୍ଷମା ମାଗିଦେବ ଯେ ମୁଇଁ ଚମକାଲି। ତମେ ଭଗବାନ ଭଲିଆ ଲୋକ ଏ, ତମକେ ଭଗବାନ ବୋଲି ମାନୁଛେ ଯେ ଝିଅକେ କାହିଁକି ଡାକଲର, ପାପ କାମ କଲ, ପାପ କାମ କରବାଟା ନି ସେ ବୋଲି ମୁଇଁ ଛିଲାର ନି ବୋଲିକରି ସେ ବାବା କହିଲେ। ମୁଇଁ ଡାକିଦେଲି ସୁନା, ମୁଇଁ ଛିଲାର ନି, ମୁଇଁ ଭଲ୍ ପେବି ବୋଲିକରି ମୋର ଇଚ୍ଛା ଥିଲା ଏମିତି ବୋଲିକରି ବାବା କହିଲେ। କହିଲା କେ ବାପା ହେ କାମକେ ଛାଡ଼ି ଦିଅ, ତମକେ ଜୁହାର କରୁଛେ, ଶରଣ କରୁଛେ, ଏଠାନୁ ଛାଡ଼ି ଦିଅ, ଛାଡ଼ି ଦିଅ ବୋଲିକରି ମୁଇଁ କହିଲି। ଛାଡ଼ି ଦିଅ ବୋଲିକରି ହଁ ମୁଇଁ ମାପ ମାଗୁଛେ ମା ବୋଲି ମୋର୍ ପାତକେ ଧରିକରି ମୁଣ୍ଡିଆ ମାରିଲେ। ମୁଇଁ ଆଜୁନ ହେନ୍ତା ହେଲେ ଏମିତି କାମ ନି କରବାର୍ ମା, ମୁଇଁ ଏବେ ବି ନି ଛିଲାର, ଖାଲି ପ୍ୟାନ୍ ରଚେ ମାଗିଛେ ବୋଲିକରି ମୁଡ଼ିଆ ମାରିଲେ। ହଁ ମୁଇଁ ଆଜ ଠାନୁ ତମକେ ମୁଇଁ ମାଫ କରୁଛେ, ହେନ୍ତା ହେଲେ ଇ କାମକେ ଛାଡ଼ିଦେବ ବାପା, ଆର୍ ତମକେ ମୁଇଁ ଗୁରୁ ବୋଲି ପୁଣି ମାନବି ବୋଲିକରି ମୁଇଁ କହିଲି ଯେ ସେ ହଁ କଲା। ହଁ କଲା କେ ବାପା ଶିବରାତ୍ରି ଖେଟଲା କେ ତ ଶିବରାତ୍ରି ଖେଟଲା ଯେ ବାପା, ଶିବରାତ୍ରି ଖେଟଲା କେ ତ ସେମାନେ ଫୋନ୍ ଫାନ୍ ନେ କହିନେ ଜୁନୁଙ୍ଗା ଗାଦି ଗନେ, ଜୁନୁଙ୍ଗା ଗାଦିର ପ୍ରସାଦ ଆନଲେ ଆର୍ ବାଣ୍ଟି ବାଣ୍ଟି ଦେବ ବୋଲିକରି ପୁଣି ଆମର୍ ଘରକେ ଠାଟ୍ ଠାଟ୍ ସମଲେ ନା ସମି କରି ଗଲେ ଯେ ତ ବାପା ଆମର୍ ଘରେ ଯାଏ ଜିନିଷ ବି ରଖନ୍ କି ଯାଏ ବି କରନ୍ ଯେ ଶିବ ମନ୍ଦିର କେ ନଡ଼ିଆ ସତ ନାନୀ କେ ଲୋକ ନି ଆସବାର ବୋଲି କରି ମୁଇଁ ସତକ ଗୋଟେ କରିଦିଅ ବେଲି ନଡ଼ିଆ ଗୋଟେ କେ ସତ କରିଦେନେ ବନ୍ଧୁ କୁଟୁମ୍ବ ନି ଆସବା ସତ୍ ଗୋଟେ କରିଦିଅ ଯେ ସେ ସତ୍ ନେ ଲୋକ ବାକ ଉତରମେ ବୋଲିକରି ପଇଲି।
ତ ଘରେ କ୍ୟା ଘଟଣା ଯେତେ କଥା କହ ଏ ବୁଲୁ ନି
ନଡ଼ିଆ ଉତରି ଦେଲା କେ ସତ୍ ବାପା ଚାର ଖଣ୍ଡ ପାଞ୍ଚ ଖଣ୍ଡ ଗାଁର ଲୋକ ବନ୍ଧୁ କୁଟୁମ ଉତରଲେ। ଉତରବାଟା ଉତରଲେ ଯେ କେନ୍ତି ନି ଶୁଭି, କେନ୍ତି ଶୁଭଲା, କେନ୍ତି କେନ୍ତା ହେଲା, କେନ୍ କୁଚର କଲା, ଇ କଥା ହେଇଗଲା। ପଚର ମାଡ଼ିଦେଲି ନିଦି। ଯେ ତ ଶିବରାତ୍ରି ଯେନ୍ ଦିନେ ଯେ ସେଦିନେ ଡୁମେରଗୁରାର ମନ୍ଦିର କେ ନଡ଼ିଆ ଧରଲା ଆର୍ ମୋର୍ ଝି ଗଲା। ମନ୍ଦିର କେ ଗଲା ଆର୍ ଫିରଲା ଯେ ତ ସକାଳ ନି ପିନା ଯେ ଦେବତା ଖେଲଲା ନା ଗୋ। ଝିଅ ମୁଇଁ ଚଣ୍ଡୀ ଏ, ମୋକେ ମନ୍ଦିରର ଭୋଗ ଦେଲା, ମୋକେ ଚାନ୍ଦି କଲା, ଫଲନା କଲା, ବାର ଭୁରକୁଟି କଲା ନା ବାପା। ତ ଶିବରାତ୍ରି ନେ ଲଗିଦେଲା ମନ୍ଦିର ନେ, ଶିବ ମନ୍ଦିର ନେ, ଇ ଡୁମେରଗୁରାର ମନ୍ଦିର କେ ଗଲା ମୋର୍ ଝି। ଗଲା ଯେ ତ ବାର ଭୁରକୁଟି କରି କରି ମୁଁ ତାକେ ଖେଲଲା ନା ବାପା। ଖେଲଲା ଯେ ତ ବୁଆ ମୋର୍ ବୁଦ୍ଧି, ବାବା ତ ଆସୁଛନ୍ ଏଡ଼େ ବଡ଼ ବାବା ଯେ ବାବାକେ ଧରବି ନା ତ ବଲବି ନା, ମୁଇଁ ଗୁରୁକେ ଯେନ୍ ଗୁରୁକେ ଧରିଛ ସେ ଗୁରୁକେ ତ ବିଶ୍ୱାସ କରବି ନା।
ଟିକେ ଛାଡ଼ିକେ କଥା ହେଇছে ଆଜ୍ଞା।
ଯେନ୍ ଗୁରୁକେ ଧରିଛ ସେ ଗୁରୁକେ ବିଶ୍ୱାସ କରି କରି ମୁଇଁ ନେଇ ବାପା ମନ୍ଦିର କେ ଗଲା ତମର ସତ କଲା ଜିନିଷ
ହଏ, ଏବେ ଚୁପ୍ କର ନା। ଏ ଭାଇ, ନାନୀ, ଚୁପ୍ କର ନା।
ତୋର ମାଇଣ୍ଡ ନି ଜ୍ଞାନ ଦବାର କଥା ଯେ।
ଯେ ସେ ଦେବତା ଖେଲିଦେଲା।
ଏ ଶୁଣନୁ, ଶୁଣନୁ, ତୁଇ ଚୁପ୍ କର।
ଏ ତ ସହଜ କଥା ନି ହବାର, ଏ ରେକର୍ଡିଂ କରା ହଉଛି, ତୁଇ ଗଲତ କଥା କହୁଛୁ ଜାଣିଲୁ।
ଇ ଆଚ୍ଛା, ଇ ଭାଞ୍ଜିକେ ଯେନ୍ ପେନ୍ ମାଗଲା ଯେ ସେଟା କେତେ ଦିନ ହେଲା ନା? ଆର୍ ତୋକେ ମାଫି ମାଗଲା ଯେ ସେଟା କେତେ ଦିନ ହେଲା ନା?
କଥା
ଆର୍ ଦୁସର ବାବା ନିଙ୍ଗା କେ ତାକେ ହେଟା ଛୋଟିଆ କଥା ଏ କେ?
ତାର ମାଇଣ୍ଡ ଭଲ ନି ବୋଲছে କି ନି ଦେଲା।
ହେ
ଘରର ଇଜ୍ଜତ କେ କଲା ତ ସେ ବେଲେ ତମେ ସେ ବାବା କେ ଟ୍ରାନ୍ସଫର କରବାର ଥିଲା କି ନାଇଁ?
ହଁ,
ନି କରି ନା ବୁଆ ମାଙ୍ଗଲି ନା।
କାଁ ଯେ କରି ଭୁଲ କାର ହେ? ବାବାର ଭୁଲ है के? ତମେ ତ ଘରେ ତାକେ ରଖଲ ନା କେ?
ତାକେ ଆମେ ଏମିତି ସେ ମାପ ମାଙ୍ଗଲା ବୋଲୁଛେ ଯେ
ତୋର କଥା ନେ ଜଣା ପଡୁଛେ।
କଥା ସବୁ ସମୁଦାର ବାଲା
ମାପ ମାଙ୍ଗଲା
ହଁ,
ଇଶାରା में काफी ଆମେ ଏଟା ଡିସ୍କସ୍ କରବାର ନାଇଁ ନା ଥାଉ।
ବୁଆ ଏମିତି କରବା ବୋଲି ମୁଁ ସନ୍ନେକ
ହଁ, ଛାଡ଼।
ହଁ, ହେଲା ମା, ଥେବ ଥେବ, ସେ କହିଦେଲା,
ବିଶ୍ୱାସ।
ତୁଇ ଚୁମ୍ବର ହେ ଦେଖ, ଜୁଆକେ ପଚାରବାର ଅଛି।
ସେ କହିଦେଲା ନା, ଆମେ ସମୁଦାର ବାଲା କି ଇଶାରା में କାଫି, ଖୁବ କଥା ହେବାର ନାଇଁ ନା।
ହଁ, ମା, ତୋର ନାମ କଣ ବେଟା?
ଆଚ୍ଛା, ଆର୍ ଗୋଟେ କଥା ପଡୁଛେ, ଇ ନାତନ କେ ନିକରି
ହୁଁ।
ତୋର ନାଁଟା କଣ?
କେଣ ଯେ ଚୁରା ପାହାଡ଼
ରୀନା।
ଇ ପାହାଡ଼ ଚୁରା ପାହାଡ଼ ଦିନେ ଯାଇଥିଲୁ ମା
ହଏ ଯାଇଥିଲି।
ହଏ।
ବାବା ସାଙ୍ଗେ।
ବାବା ସଙ୍ଗେ ନିଜେ ମୁଇଁ ଗୋଟେ ଲୋକ ଗଲି ବେଲେ ମୁଇଁ ବାହା ନି ହେ ବୋଲି କରି ଏଇ ବାହା ଭାଙ୍ଗବା କରି ଯାଇଥିଲି।
ଏ
ହୁଁ।
ହୁଁ, ସେନ ବାବା ବି ଆସିଥିଲେ କେ ଆମେ ଶୁଣବାରେ କହୁଛୁ ଯେ।
ହୁଁ। ନାଇଁ, ବାବା ନେଇ ଯେତେ ବାବା ତ ଅଖଣ କରିଥିଲା, ମାତର ମୁଇଁ ଦୁସରା ଲୋକ ସାଙ୍ଗେ ଗୋଟେ ଗଲି।
ହୁଁ ହୁଁ ହୁଁ
ବାପା ସେଟା ଅର୍ଡର କରିଦେଇଥିଲା ବାପା ସେ ତାକେ ନେବା ଲାଗି।
ହୁଁ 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 ହଁ, ହେତ୍କି ବୁଝବା ଥିଲା ତ।
ହେଟା ତ କହିଦେବାର କଥା ନା, କେଁ ଭାଙ୍ଗଲା ବୋଲିକି ତାର ନାଁ ବି ତ କହିଦେବାର କଥା।
ଆଚ୍ଛା ମା, ଇ ଆଉ ଗୋଟେ ଥାଉ ମା,
ତାର ନା ବି କହିଦେବାର ଅଛି ନା।
ହଁ, ତୋର ମାଇଣ୍ଡ ନି କାମ।
ଆଉ ଗୋଟେ କଥା ପଚାରିছি ଯେ ଇ ତୋର ସଙ୍ଗେ ଦୁଷ୍କର୍ମ ଭଳିଆ କଲା କେ ବାବା?
ହୁଁ।
ବାବା
ବୋଲେ?
ବେଲେ ତୋର ସଙ୍ଗେ ବି ବାବା ମାନେ ଯେନ୍ କାମ ନାଇଁ କରବା କଥା ହେନ୍ତି କାମ ବି କଲେ କି କେନ୍ତା ବୋଲଛେ?
ମୁଇଁ ତ ସେମାନଙ୍କୁ ଭଲ ପାଇଛେଁ।
ହୁଁ,
ଖୋଲା କଥା କହୁଛୁ।
ହଁ, ସରିଲା।
ତୁଇ ତାକେ ଭଲ ପାଇଛୁ ଯେ ଖରାପ ସମ୍ପର୍କ କଲା କେ ବୋଲଛନ୍।
ହଁ, କରିଛନ୍ତି।
ହୁଁ, ହେତ୍କି ନା ଆଉ ଖୁବ କଥା ତାଙ୍କେ ବି ପଚରାବା କଥା ନାଇଁ। ସେ ମୁଁ କାଁ ବୋଲଥିଲ ତା ଭଞ୍ଜା, ତମେ କାଁ ବୋଲଥିଲ?
ହଁ, ନାଇଁ ସେ ଏବେ ତ ସେ ମୁଇଁ ହଁ, ଠିକ ଅଛି ଯେ ସେ ତ ଏତିକି କଥା ତାଙ୍କର ଦୁଇ ମାଇ ଯିଏ ମୁଇଁ ତ ଭଟାଇନେ ଥିବା ଲୋକ।
କାଁ ବୋଲଥିଲ ତା ବୁଆ? ତାଙ୍କର ବୁଆ ଏଇଟା। ହଏ।
ସକାଳ ପେଲେ ଖେତକି ଯିବା, ବେଲବୁଡ଼ା ନେବା ଲୋକ। ବାବା ଆସିଲେ ବି ରନ୍ଧା ବଢ଼ା କରିଦିଅ ଦିଅ ବୋଲବା
ହୁଁ
ମୁଇଁ ରାନ୍ଧି କରିଥାଏ।
ଲୋକ।
ହୁଁ ହୁଁ
ଆର୍ ମୁଇଁ ହେଲା ବେଲେ ତ ହଁ, ବାବା ଏବେ ଗୋଟେ ଆସିଛନ୍।
ହୁଁ।
ତ ବାବା କେ ଏବେ ଆମର କୋଠରୀ ଗୋଟେ ସାଫ କରିଦିଅ ବେଲେ ମୁଇଁ ସାଫ କରିବି ଗୁରୁ ବାବା ବୋଲିକରି ମୁଁ ଗୋଟେ କୋଠରୀ ସାଫ କରିଦେବା ଟେଟ୍ ନେଇକି ଭଲା ନି।
ହଁ, ହଏ। ହୁଁ ହୁଁ
ହଁ, ତ ଗୋଟେ ଝିଅକେ ଲଡ଼ଗାବାଟା ଯେ ତୁଇ ବାବୁ ମାନକେ ଦୁଇଟା ମୁଇଁ
ହୁଁ
ବାବୁ ମାନେ ବି ଲଡ଼ଗ ହନ୍ ନା,
ଲଡ଼ଗି ଦିଅନ୍, ବାବୁ ମାନେ ବି ଲଡ଼ଗି ଦିଅନ୍
ହୁଁ
ଲଡ଼ଗି ଦିଅନ୍ ନା ପୁରା।
ଯେ ସବୁବେଲେ କେଁ ଯେ ମୋର୍ ଝିକେ ଡାକୁଛନ୍ ସବୁବେଲେ। ନି ଝିକେ ନି ଡାକବାର କଥା। ଆର୍ ଟୁକି ଲୋକର ସାଙ୍ଗେ ବାବା ସେ ଗୋଟେ ସାଧୁ ଗୋଟେ ହେଇକରି ନି ଛି ହେବାର କଥା।
ହୁଁ ହୁଁ
ବୋଲେ ଏଇ ମତେ ଛି ହେଇଛନ୍ ନା ଯେ ତ ସବୁବେଲେ ସେ ସେମାନେ ଲଡ଼ଗି ତ ଦଉଛୁ ଗୁରୁ ସାହେବ ଅଛି ସେ ବେଲା
ଦୁସରା ଟୁକିଲ ମାନକେ ପୁଣି ମୁଇଁ ଛି କରି ଜୀବନ ରକ୍ଷା କରି ପାରବା।
ହୁଁ। ହଉ, ଛାଡ଼ିଲା ନା, ଖୁବ କଥା ଆଲୋଚନା, ଖୁବ ଆଲୋଚନା
ହଇ ତ
ଚୁପ କର, ଏ କଥା ଛାଡ଼ ନା।
ହେଇଥିବ ତ ଆପଣ ମାନେ
ଗଲା ନି ସେ ଯେ ଥାଉ।
ତ ବାପା ରୁହନ୍ତୁ, ହେଲା।
ଥୋ ନା, ହେତ୍କି ନା ବୁଆ।
ତ ଝିଅ, ଏବେ ତୋର ଅଭିଯୋଗଟା କଣ ମା?
ମୁଇଁ କୌଣସି ପିଲା କାଜେ ନେଇ ଜାନ।
ବାବାଜୀ ପାଇଁ ଯିବୁ?
ହଁ।
ହେଁ?
ଯେ ହଁ, ଠିକ
ହଏ।
ଆଚ୍ଛା,
ବଢ଼ିଆ କଥା।
ପୁରା ସତ୍ୟ ଯିବୁ?
ହଁ।
ଆଗ ଭବିଷ୍ୟତ ବର୍ତ୍ତମାନ ସବୁ ଚିନ୍ତା କର ବାପା।
ଚିନ୍ତା
ଏ ଯେ ଆଉ
ଏଇଟା ବହୁତ ଏଇଟା ଧର୍ମ ହାନି କଥା।
ଦେଖ, ଏଡ଼େ ବଡ଼ ସନ୍ନ୍ୟାସୀ ବାବା ହି କରି।
ଥାଉ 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 ମା, ତମ
ହୁଁ, ତୁମ କଥା ପଚରାବା ଆରେ
ମୁଇଁ ତ ସେମାନେ ପାଳନ
ଏବେ ଗୋଟେ
କଥା ମାଇଣ୍ଡ ଏବେ ଉଠିଲା ଅଛି କଥା ଠିକ ଅଛି ଗଲା।
କରିସାରିଛନ୍, ମୁଇଁ ଆଉ କାହା ଯିବାକେ ଇଚ୍ଛା ନାଇଁ।
ଆଚ୍ଛା, ତୁ ଯଦି ତାଙ୍କର ପାଇଁ ଯଦି ଯିବା ପାଇଁ ଯଦି ମାନେ ଇଚ୍ଛା ଥିଲା ଧନ, ଆଚ୍ଛା, ମା ବାପାକେ ବର୍ତ୍ତମାନ କାହିଁକି ତୁ ଧନ ବୁଢୀ ଲିଟିଗୁଡାରେ ବିବାହ ହୋଇଥିଲୁ?
ହଇ, ଏତ୍କି ଧନ ବୁଡ଼ି ଦେଇଛି ମୋର ଲିଟି ଗୁଡ଼ା।
ହଁ
ସେ ତମେ କହ ନା, ସେ କହିବା ନା, ତମେ କହ, ତମେ କହ।
ବାପା ରୁହନ୍ତୁ, ମୁଁ ସେ ଝିଅକୁ ପ୍ରଶ୍ନ କରୁଛି।
ହଏ ହଏ, ତମେ ତୁମ କହ।
ଏପରି ଯଦି ତୋର ଶାରୀରିକ ସମ୍ପର୍କ ଯଦି ବାବା ସଙ୍ଗେ ଯଦି ଥିଲା, ବାବା ଗୋଟେ ମାନେ ଭିକ୍ଷାକାରୀ ଲୋକ, ଆମେ ଦାଣ୍ଡରେ ମାନେ ବସିକି ଗୋଟେ ଧର୍ମଦାତାକୁ ଡାକି ମା ଭିକ୍ଷା ଟିକେ ଦେବୁନି, ବସିକି ଖାଇକି ତାର ମଙ୍ଗଳ କାମନା ଯିବା ମାନେ କରି କରି ଯିବା ଲୋକ। ହଁ, ତୋର କଣ ମାନେ ଆତ୍ମୀୟ ଲୋକ କି ବାବା ଯେ ତୁ ତାଙ୍କୁ ଘରେ ପୁରେଇଲୁ ଆର୍ ମାନେ ତାଙ୍କୁ ପାଦ ଘଷୁଥିଲୁ?
ମୁଁ ନାଇଁ।
ତ ଏବେ ଯେନ୍ ଆଜ୍ଞା ହରକେ ତୁଇ ଯାଇଥିଲୁ ମା, ଯେନ୍ ଆମର ଯେ ଲୋକ ଘରକେ।
ଲିଟିଗୁଡ଼ା।
ଲିଟିଗୁଡ଼ା।
ତ ତୁ କହିଦେବାର ଥିଲା ମା ବାପା କେ ଯେ ବାପା, ମୁଁ ଟୋଟାଲ ବିବାହ ହୁଏ ନାହିଁ ସେ ପିଲା ପାଇଁ, ତମେ ମୋର ପାଇଁ ଧନ ଖର୍ଚ୍ଚ କର ନାହିଁ, ମତେ ଅନ୍ୟ ବିବାହ ନ କର, ମତେ ତାଙ୍କୁ ଡାକି କରି ଏକା ଦିଅ ବୋଲି କହିଥାନ୍ତୁ ବାପା।
ତୋର ମା ମୁଇଁ ନେଇ ଯାଏ ନା। ନାଇଁ ଆଜ୍ଞା, ଇନୁ ମୁଇଁ ବୁଝିଗଲି ନା ଆଜ୍ଞା, ମୁଇଁ ତ ଏମିତି କଥା ମନକେ କିଛି ନେଇ ଚାଲି ଯାଇଥିଲି ଦେଖେ ରାତି ଆର୍ ପଛେ ଗଲି ବାହାଘର। ଗୋଟେ କଥା କହିଦିସି ନା ବାବୁ, ଇ ଯାଇଥିଲା ଯେ ସେ ଇ ଯେନ୍ ଲିଟିଗୁଡ଼ାର ଲୋକ ସେ ବନ୍ଧୁ ଯେନ୍ ମାଗିଥିଲେ, ସେ ବନ୍ଧୁ ଘରତି ବିଭ୍ରାଟ ହେଇଯିବ ବୋଲିକରି ସେ ଯାଇକରି ସେନ ପାଲ ପଡିଥିଲା। ମୁଇଁ ଯାଇ ଏବେ କଥା ଆପଣ ତ ଆପଣ ମାନେ ଚିନ୍ତା କରୁନ୍ ଏବେ ଯେ ତାର ଆଇଡିଓଲୋଜି କାଣା ଅଛି।
ବାପା, ହଁ, ବୁଝିଲି ବୁଝିଲି।
ସେ ଏବେ ଭାବୁଛି ଯେ ନିକା ମୁଇଁ ସେଇ ଲିଟିଗୁଡ଼ାକେ ନେଇ ଯାନା ଆଉ ସେ ବାବା କାଜେ ଯିବି, ସରିଲା। ଏକ ଦୁଇ ନମ୍ବରରେ ଯେନ୍ ଲିଟିଗୁଡ଼ାର ବନ୍ଧୁ ଯେନ୍ ଖର୍ଚ୍ଚା ବିର୍ଚା କରିଛି, କାଣା କରବୁ ତୁଇ କହ।
ପଇସା ଭର।
ସେ ତ ନେଇ ଛାଡ଼ଲାର ନା।
ହୟ, ସେ ତ ନେଇ ଛାଡ଼େ।
ଦେଖ ବେଟା, ତୁ ବ୍ୟକ୍ତିଗତ କହିବୁ କିନ୍ତୁ ଆଇନକୁ ଜିଣି ପାରିବୁ ନାଇଁ ମା।
କି ଛାଡ଼ିছে?
ମୁଁ ହେଲେ ସୁଧା ମଧ୍ୟ ସାଧୁ ହେଲେ ବି ଜିଣି ପାରିବୁ ନା।
ହେଟା ତ ଛାଡ଼ିଛନ୍ କି?
ଆଇନ ସମସ୍ତେ ଏକା।
ଆପଣ କେଁ?
ଇଟା ତ ବୁଆ ତାର ଶ୍ୱଶୁର।
ଓ, ଆପଣ ଲିଟିଗୁଡ଼ା?
ଲିଟିଗୁଡ଼ାରେ ବୁଆ ତାର ଶ୍ୱଶୁର ଆସିଛନ୍ ଦେଖି।
10 ଥର ଆସିକ ତାକେ ମୁଇଁ ମୁଡ଼ିଆ ମୁକେ ମୁଡ଼ିଆ ମାରିଛେ, ମୁଇଁ ତୋର ଘରକେ ଯିବି ବୋଲି କରି ମୁଇଁ 10 ଥର 500 ଟଙ୍କା ଦେଇଛେ। ଯେ ତୋର ପିଲା ଲାଗି ମୋର ଫସଲ ନେଲେ ମୁଇଁ କାଜ ଇ ଘରକେ
ହେଟା ନି କହୁନା। ଏବେ ତ ତୁଇ
ତମେ ସେ ଯେନ୍ଟା ଦିଅ କି ନି ଦିଅ ହଉ, ତମର କାମ ତମେ କରିଛ ନା।
ହୟ, ତ ଏବେ ସେ ବନ୍ଧୁ ଘରନୁ ତୁଇ ପଲେଇ ଆସିଲୁ, କାହାକେ କୁହାନି ବୋଲାନି କରିକି ସେ ବନ୍ଧୁ ଘରନୁ ତୁଇ ଆସିଲୁ ନାନି।
ମୁଁ ତ ବାହାନି ବୋଲେ ଆଜି ହୋମ କରି ସାରିଲା ବି ବାହାନି ହେଲା ବୋଲେ ଯେ ମୁଁ ଜବରଦସ୍ତ ଘୁଷିଗୁଡ଼ା ମନ୍ଦିର କେ ନେଲା।
କେନ୍ ତୁଇ ବାହାନି କା କହିଲୁ ମା?
ହେଦିନ ଏକା ନି ସେ ବେଲେ ମନ୍ଦିର ନା ଏକା କହିଲେ ବି।
କାହାକେ କହିଲୁ?
ମନ୍ଦିର ନା କହିଲେ କିଏ ଜାଣବା?
କାହାକେ ନି।
ସେ ଶିବ ଆଉ ପାର୍ବତୀ ତତେ ଫାଇନାଲ କଲେ କି?
ସେମାନେ ଜାଣବେ କି?
ଏବେ ଶୁଣ।
ସେଟା ତ ପଥର।
ହଁ।
ତୋର ଅରିଜିନାଲ ପିତା ମାତା କେ କହିଲୁ କି?
ସେମାନକେ ବି କହିବାର ଥିଲା, ତୁଇ ଯେନ୍ ପିଲା କାଜେ ଗଲୁ ସେ
ଲିଆ ପିଟା ଆନଲା ବେଲେ କହିଥିଲି ଖାଲି।
ମା ସେ ଲିଆ ପିଟା ଆନଲା ବେଲେ କୁହେ ନାଇଁ ଯେ ବାପା ବେଲା କି 50,000 ଟଙ୍କା ମୁଇଁ ଲିଆ ପିଟା ନେ ସରେଇଥିଲି ନା। ସରିରେଲି ନା ଯେ ବେଲା କି।
ନା ନି, ତୋର ଭୁଲ ଅଛି।
ଲିଆ ପିଟା ଆନଲା ବେଲେ।
ନାଇଁ, ତୁଇ 50,000 ସରୁ। ହଁ।
ନାଇଁ ସେ ବାପା, ହେ ଦେ କେ ଗୋଟେ
ମା ଶୁଣ। ମା ଶୁଣି ଯା। ତୁ ଅଫ ହେଲେ ଆମ ମାନେ କାହିଁକି ଶିକ୍ଷିତ ଲୋକମାନେ ବସିଛୁ ଏଠି, ଝିଅ ତକ ବୁଝି ଯାଉଛି ମା, ତୋର ମାନେ 100% ତୋର ଗଲତି ବାହାରୁଛି ମା, ଟିକେ ରହିଯା।